ବିରବଲ ଯେତେବେଳେ ଆକବରଙ୍କ ପାଖାପାଖି ରହନ୍ତି ନା ସବୁବେଳେ, ଯାହା କିଛି ହେଲେ ସେ ଗୋଟିଏ କଥା କହନ୍ତି, ଭଗବାନଙ୍କର ଇଚ୍ଛା ଆଜ୍ଞା। ଭଲ ହେଲେ କୁହନ୍ତି ଭଗବାନଙ୍କର ଇଚ୍ଛା, ମନ୍ଦ ହେଲେ କୁହନ୍ତି ଭଗବାନଙ୍କର ଇଚ୍ଛା। ଯଦି କେତେବେଳେ ରାଜ୍ୟର ଅସୁବିଧା ହେଲା କୁହନ୍ତି ଭଗବାନଙ୍କର ଇଚ୍ଛା, ଯଦି ରାଜ୍ୟରେ କିଛି ସୁବିଧା ହେଲା କୁହନ୍ତି ଭଗବାନଙ୍କର ଇଚ୍ଛା। ସବୁଦିନ ଭଗବାନ ଭଗବାନ କହନ୍ତି। ଦିନେ ଆକବର ଅବୁଝା ରାଜା ତ କେତେବେଳେ ମୁଣ୍ଡକୁ ପଶିଗଲା, ହଠାତ୍ ଦିନେ ପଚାରିଲେ, କହିଲେ ବିରବଲ, ତମେ ସବୁବେଳେ ଗୋଟେ କଣ ଭଗବାନ ଭଗବାନ ହଉଛ, ମତେ ଆଜି କୁହ ଭଗବାନ କେଉଁଠି ଅଛନ୍ତି, କେମିତି ମିଳନ୍ତି, କଣ କରନ୍ତି? ଏକାଥରେ ପ୍ରଶ୍ନ ତିନିଟା ବୁଝିପାରୁଛ ନା? ବାବା କହିଲେ କଣ କୋଉଠି ଅଛନ୍ତି, କଣ କରନ୍ତି, ନାଇଁ କୋଉଠି ଅଛନ୍ତି, କେମିତି ମିଳନ୍ତି, କଣ କରନ୍ତି, ମନେ ହେଲା ତିନିଟା ପ୍ରଶ୍ନ ଆଜ୍ଞା। ବିରବଲ କହିଲେ ଆଜ୍ଞା ଏତେ କଠିନ ପ୍ରଶ୍ନ ସାଙ୍ଗେ ସାଙ୍ଗେ ଉତ୍ତର କହୁଛନ୍ତି କେମିତି ହବ, ମତେ ଟିକେ ଦି ଚାରି ଦିନ ସମୟ ଦିଅନ୍ତୁ। ଆକବର କହିଲେ ଦି ଚାରି ଦିନ କଣ, ତତେ ଗୋଟେ ସପ୍ତାହ ସମୟ ଦିଆହେଲା, 7 ଦିନ ପରେ କହିବ। ପ୍ରତିଦିନ ବିରବଲ ଭାବୁଛି ଉତ୍ତର କଣ କହିବି, ଭାବୁଛି ଉତ୍ତରଟା ହବ କି ନ ହବ, ପୁଣି ଭୁଲ ହେଇଯିବ, କଣ କରିବ, କଣ ବୁଝୁଛନ୍ତି ତ? ଏମିତି 6 ଦିନ ଗଡ଼ିଗଲା। ସପ୍ତମ ଦିନ ଯୋଉ ଦିନ ଉତ୍ତର ଦେବାକୁ ବାଧ୍ୟ, ଆଉ ଉପାୟ ନାହିଁ, ରାଜା ଅପେକ୍ଷା କରିଛନ୍ତି ଉତ୍ତର ଦବ, ଖୁସି ହେଲେ ପୁରସ୍କାର ଦେବେ, ଯଦି ଖୁସି ନ ହେବେ ତିରସ୍କାର ମିଳିବ, ତା ସହିତ ମୃତ୍ୟୁଦଣ୍ଡ ବି ମିଳିପାରେ। ରାଜା ଅବୁଝା ଲୋକ କଣ ଶୁଣି ଦେଇଦେବ, କଣ କରିବ? ବଡ ଭୟରେ ଆଶଙ୍କାରେ ଅଛନ୍ତି। ପତ୍ନୀ ଖାଇବାକୁ ଦେଲେ ଖାଇକି ତ ରାଜା ଦରବାରକୁ ଯିବେ ନା, ପତ୍ନୀ ଖାଇବାକୁ ଦେଲା ବେଳେ ଇଏ ଖାଉନାହାନ୍ତି, ଭାବୁଛନ୍ତି ଗଲେ ତ ଆଉ ଫେରିବା କି ନାହିଁ, କଣ ଖାଇବ। ତାଙ୍କର ଗୋଟେ 14 ବର୍ଷର ପୁଅ ଗୁରୁକୁଳରେ ପଢୁଥିଲା, ଫେରିକି ଆସିଛନ୍ତି। ଫେରିକି ଆସି ଘରେ ବସିଛି, ବାପା ଖାଉଛନ୍ତି, ବସିଛି। ମା ସକାଳୁ ଖାଇବା ପାଇଁ ଦେଇ ସାରିଛି, ବାପା ଖାଇସାରିଲା ପରେ ପୁଣି ଖାଇବ। ହେଲେ ବାପା ଆଜି ଆପଣ ଏମିତି ମନ ଦୁଃଖରେ ବସିଛନ୍ତି କଣ ପାଇଁ, ଆପଣଙ୍କୁ କଷ୍ଟ ହଉଛି କଣ ପାଇଁ, ଏତେ କାହିଁ? ହେଲେ ତୋତେ କହିକି ଲାଭ କଣ? କହିଲା ଟିକେ କହୁନାହାନ୍ତି ମତେ ଆଜ୍ଞା। କହିଲା ଆରେ ସେ ଆକବର ମତେ ତିନିଟା ପ୍ରଶ୍ନ ପଚାରିଛନ୍ତି, ତତେ କହିକି ଲାଭ କଣ? କହିଲା ତଥାପି କହନ୍ତୁ ଆଜ୍ଞା, ମୁଁ ଗୁରୁକୁଳରେ ପଢିଛି, ଗୁରୁଙ୍କ ଚରଣରେ ପଢିଛି, ଗୁରୁ ମତେ କେତେ କଥା କହିଛନ୍ତି, ଆପଣ ଟିକେ କହିଲେ ମୁଁ ଯେ ଜାଣିଛି ଆପଣ କହିଦେବେ। କହିଲେ ଆକବର ମତେ ତିନିଟା ପ୍ରଶ୍ନ ପଚାରିଛନ୍ତି, ଈଶ୍ୱର କେଉଁଠି ଅଛନ୍ତି, କେମିତି ମିଳନ୍ତି, କଣ କରନ୍ତି। କହିଲା ଏଇ ପ୍ରଶ୍ନ ପାଇଁ ଆପଣ 7 ଦିନ ହେଲା ମନ ଦୁଃଖରେ ଅଛନ୍ତି, ଏ ବା ମୋ ଜିହ୍ୱା ଆଗରେ ବାଏଁ ହାତ କା ଖେଳ। କହିଲା କଣ କହିବୁ କହ। କହିଲା ଆଜ୍ଞା ଆପଣ ଭାରି ବୁଦ୍ଧିଆ, ମତେ ବହୁତ ଥର କହିଛନ୍ତି ରାଜବାଟିକି ନେବେ ବୋଲି, ଆଜି ମୁଁ ଏଇଠି କହିଦେଲେ ଆପଣ ଶିଖିକି ଯାଇ ସେଠି କହିଦେବେ, ମୋତେ ରାଜବାଟିକି ନେଇକି ଚାଲନ୍ତୁ, ମୁଁ ସେଇଠି କହିବି। ବିରବଲ ଭାବିଲା ଯଦି ଭୁଲ ଉତ୍ତର ଦେବ ସେ ବାପ ପୁଅ ଦିଟା ବି ମରିବ, ବଂଶ ବୁଡ଼ିଯିବ। ଫେର ମନେ ମନେ ଭାବୁଛି ପୁଅଟା ଯଦି ଜାଣିଛି କହିଦେବ ଗୋଟେ ବାହାଦୁର ବି ହବ। ପୁଅକୁ କାନ୍ଧରେ ବସାଇ ଚାଲିଲା। ରାଜବାଟରେ ଏମିତି ଅନେକ ଲୋକ ବସିଛନ୍ତି, ଆଜି ବିରବଲ କି ଉତ୍ତର ଦବ ସମସ୍ତେ ଶୁଣିବେ। ବିରବଲ ଗଲା, ପୁଅକୁ କାନ୍ଧରେ ବସେଇଛି। ରାଜା କହିଲେ ବିରବଲ କଣ ଆଜି ପ୍ରଶ୍ନ ଉତ୍ତର ଦବ, ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି, ଉତ୍ତର ଦେବା ପାଇଁ ବିଳମ୍ବ କଲ। ହେଲେ ନାଇଁ ଆଜ୍ଞା, ଛୁଆଟା ବାହାରିଲା ତ ସାଙ୍ଗରେ ମୁଁ ତାକୁ ନେଇକି ଆସିଲି, ଛୁଆଟା କହିଲା ମୁଁ ଉତ୍ତର ଦେବି। କହିଲା କଣ ତମ ପୁଅ ଉତ୍ତର ଦବ? କହିଲା ଆଜ୍ଞା ଇଏ ଗୋଟେ ପ୍ରଶ୍ନ ଆପଣ ପଚାରିଛନ୍ତି, ମୁଁ ଉତ୍ତର ଦେବି, ମୋ ଛୁଆ ତ ଉତ୍ତର ଦବ। ମାନେ ବେଳେ ବେଳେ ବାପ ପୁଅ ନାଁରେ ବାପ ବଢିଯାଏନି, ପୁଅ ପୁଅ ନାଁରେ ବାପ ବଢେ। ଭାଇ ମୋ ପୁଅ ଆମେରିକାରେ ଅଛି, ମୋ ପୁଅ ଫାର୍ଷ୍ଟ କ୍ଲାସ ପାଇଛି, ବାପା ନ ପଢିଥିଲେ ବି ସେଟା ଖୁସି ହୁଏ ନା। ସେମିତି ବିରବଲ ଖୁସି ହେଲା। ତେଣୁ ସାଙ୍ଗେ ସାଙ୍ଗେ କହିଲେ, ଆକବର କହିଲେ ହଉ ଠିକ ଅଛି ପିଲା ବୁଲା, ରେ ବାଳକ କହ ଈଶ୍ୱର କୋଉଠି ଅଛନ୍ତି, କେମିତି ମିଳନ୍ତି, କଣ କରନ୍ତି? ପିଲାଟି ସାଙ୍ଗେ ସାଙ୍ଗେ କହିଲା ମହାରାଜ ଦୁଃଖର କଥା ଆଜ୍ଞା, ଭାରତର ସଂସ୍କୃତି ସମ୍ପର୍କରେ ଆପଣ କିଛି ଜାଣିନାହାନ୍ତି। କହିଲା ଏଇ ପିଲା କଣ ମତେ ଭାରତ ସଂସ୍କୃତି ପଢେଇଲାଣି? କହିଲା ଆଜ୍ଞା ଆପଣ ସିନା ରାଜା ହେଇଯାଇଛନ୍ତି, ଭାରତର ସଂସ୍କୃତି ସମ୍ପର୍କରେ ଆପଣଙ୍କର ସାଧାରଣ ଜ୍ଞାନ ନାହିଁ। କହିଲା ଆରେ ତ କଣ କହିବାକୁ ଚାହୁଁଛୁ, ମୁଁ ତତେ ପ୍ରଶ୍ନ ଉତ୍ତର ପଚାରୁଛି, ତୁ ମତେ କଣ ସଂସ୍କୃତି ଜ୍ଞାନ ବୁଝଉଛୁ? କହିଲା ଆଜ୍ଞା ଆମ ଭାରତ ସଂସ୍କୃତିରେ ନାହିଁ କୌଣସି ଲୋକ ରାସ୍ତାଘାଟରେ ଏମିତି ପ୍ରଶ୍ନ ପଚାରେ, ଆତ୍ମା କଣ, ପରମାତ୍ମା କଣ, ତଥ୍ୟ କଣ, ତତ୍ତ୍ୱ କଣ ପଚାରେନି। କହିଲା କେମିତି ପଚାରେ? କହିଲା ଆଜ୍ଞା ଯାହାକୁ ପଚାରିବା କଥା ତାକୁ ଘରକୁ ଡାକନ୍ତି, ପାଦ ଧୋଇ ଦିଅନ୍ତି, ଘରେ ବସାନ୍ତି, ଖାଇବା ପିଇବାକୁ ଦିଅନ୍ତି, ତାପରେ ତାକୁ ସୁସ୍ଥ ହେଲା ପରେ ପଚାରନ୍ତି ଆତ୍ମା କଣ, ପରମାତ୍ମା କଣ, ତଥ୍ୟ କଣ, ତତ୍ତ୍ୱ କଣ, ଜୀବନ କଣ, ଜୀବିକା କଣ ପଚାରନ୍ତି। ଏଇ ରାସ୍ତାରେ ଘାଟରେ ପ୍ରଶ୍ନ ପଚାରନ୍ତି? ଆପଣ ଗୋଟେ ଛୁଆ ଲୋକ ଓହ୍ଲେଇ ପଡ଼ିଲେ ମତେ ଆପଣ ପଚାରୁଛନ୍ତି ଆତ୍ମା କଣ କହ, ପରମାତ୍ମା କଣ କହ, ଈଶ୍ୱର କୋଉଠି ଅଛନ୍ତି, କଣ କରନ୍ତି, ଏମିତି କିଏ ପଚାରନ୍ତି? କହିଲା କଣ ନା ଆଜ୍ଞା ଯିଏ ଆଇଲା ତ ଅତିଥି ତାଙ୍କୁ ଟିକେ ଖାଇବା ପିଇବାକୁ ଦେଇକି ଆପଣ କହିବେ ନା। ଆଉ କହିଲା, ରେ ବାବାରେ ବାବା, ଏଇ ଛୁଆକୁ ତ ପାଇବା ବଡ଼ କଷ୍ଟକର। କହିଲା, କଣ ଖାଇବୁ? କହିଲା, ଛୋଟ ଛୁଆଟାକୁ କଣ ଖାଇବୁ? ମୁଁ ଟିକେ କ୍ଷୀର ପିଇବି, ଆଉ କଣ ପିଇବି? କହିଲା, ଏଠି ଆଜ୍ଞା ଗୋ ବି ଯଜ୍ଞ ହଉଛି, ଆଉ ଏଠି କ୍ଷୀର ମାଗିବିନି ଆଉ କଣ ଆଉ ଗୋଟେ ମାଗିବି? ଭାବିଲା କଥା ସେଠି। କହିଲା, ମୋର କ୍ଷୀର ଟିକେ ଦରକାର। ରାଜା ଉଆସ କଥା, ଆଦେଶ ଦେଲା ବେଳକୁ ଗୋଟେ ବଡ ପାତ୍ରରେ କ୍ଷୀର ଆସିଗଲା। ମାନେ କଣ ଖୋଜୁଛି, ମାନେ ଯେମିତି ମୁଦିଟିଏ ପଡିଗଲେ କି ଅଳଙ୍କାରଟା ପଡିଲେ ଖୋଜିବା କଥା, ସେ ତାରି ଭିତରେ ଖୋଜୁଛି। ଆଉ 2-4 ମିନିଟ୍ ଖୋଜିଲା ଯେତେବେଳେ ରାଜା ବିରକ୍ତ ହେଇଗଲା। ବିରକ୍ତ ହେଇଗଲେ, ଏଇଟା ମୂର୍ଖଟା କିରେ, ଏ କ୍ଷୀରଟାକୁ ତ ପିଇଦବୁ, ଉତ୍ତର ଦବୁ, ସେଟା ଖୋଜୁଛୁ କଣ ତା ଭିତରେ? କହିଲା, ଆଜ୍ଞା, ତା ଭିତରେ ମୁଁ ଲହୁଣୀ ଖୋଜୁଛି ଆଜ୍ଞା। କହିଲା, ଏଟା ମୂର୍ଖଟା କିରେ, କ୍ଷୀର ଭିତରେ ଲହୁଣୀ ଅଛି ଏହା ସତ୍ୟ, ହେଲେ ସେମିତି କେମିତି ମିଳିବ? କ୍ଷୀରଟା ଗରମ ହବ, ସେ ପୁଣି ଥଣ୍ଡା ହେଲେ ସର ପଡ଼ିବ, ସରଟା ଦହିରେ ପରିଣତ ହବ, ଦହିଟା ମନ୍ଥନ ହବ, ମନ୍ଥନ ହେଲେ ଲହୁଣୀ ବାହାରିବ ନା। ଆଉ ପିଲାଟା ତାଳି ମାରି କହିଲା, ମହାରାଜ, ଆପଣଙ୍କ ଯୋଡ଼ିଏ ପ୍ରଶ୍ନର ଉତ୍ତର ଏକା ସାଙ୍ଗରେ ହେଇଗଲା। ହେଲା ମାନେ? ହେଲା, କ୍ଷୀର ଭିତରେ ଲହୁଣୀ ଯେମିତି ଅଛି, ସୃଷ୍ଟି ଭିତରେ ସ୍ରଷ୍ଟା ସେଇମିତି ଅଛନ୍ତି, ସଂସାର ଭିତରେ ଭଗବାନ ଏଇମିତି ଅଛି ସେଇମିତି। ବୁଝିହଉଛି ତ? ସଂସାର ଭିତରେ ଈଶ୍ୱର ସେଇମିତି ଅଛନ୍ତି। କେମିତି? କ୍ଷୀର ଭିତରେ ଲହୁଣୀ ଯେପରି ଅଛି। ତିଳେଷୁ ତୈଳಂ ଦଧିନୀବ ସର୍ପି ଆପ ସ୍ରୋତଃ ସ୍ୱର୍ଣେଷୁ ଅମ୍ଭ, ଉପନିଷଦ ଋଷି କହିଲେ। ତିଳ ଭିତରେ ଯେମିତି ତେଲ ଅଛି, କୋଉଠି ତେଲ ଅଛି କହିପାରିବେ? କିନ୍ତୁ ଅଛି ନା। କାଠ ଭିତରେ ଯେମିତି ଅଗ୍ନି ଅଛି, ଅଛି ନା। ଦେଖାଯାଉନି ବୋଲି ଆପଣ ଭାବନ୍ତୁନି ଅଛି ବୋଲି। ବହୁତ ଲୋକ କହନ୍ତି ଈଶ୍ୱର ତ ଦେଖା ଯାଉନାହାନ୍ତି। ଆରେ ବାବୁ, ବହୁ ଜିନିଷ ଦେଖା ନହେଲେ ବି ଅଛି। ପିଲାଟା ଦୌଡ଼ି ଆସି କହିଲା, ମା, ମତେ ଭାରି ଭୋକ ଲାଗୁଛି। ମା ପଚାରିବ, ଭୋକ ଦେଖାନି? ଭୋକ ଦେଖାଯାଏ? ଆଉ ତାର ମା କହିବ, ଦେଖା ହଉନି, ତତେ କାହିଁ ଖାଦ୍ୟ ଦେମି? ବଡ ବିଚିତ୍ର କଥା। ବହୁ ଜିନିଷ ଦେଖାଯାଏନି, ଅଛି। ମୁଣ୍ଡ ବିନ୍ଧା ଦେଖାଯାଏନି, କିନ୍ତୁ ଅଛି ନା। ଜଣକୁ କଠିନ କଥା କହିଲେ ବାଧେ, ବାଧିବାଟା ଦେଖାଯାଏନି, ଅଛି ନା। ଆଉ ଏମିତି ଅନେକ ଜିନିଷ ଅଛି ଆଜ୍ଞା। ସେଠି କହିଲେ, ଯେମିତି ତିଳ ଭିତରେ ତେଲ ଅଛି, ସେମିତି କ୍ଷୀର ଭିତରେ ଲହୁଣୀ ଅଛି। ଆଉ କହିଲେ, ଆଜ୍ଞା, କେମିତି ମିଳେ? ବୁଝିଗଲା। କହିଲେ, ଆପଣ ଯେମିତି କହିଲେଣି କେମିତି ମିଳେ, କ୍ଷୀରଟାକୁ ବସେଇବେ, ସର ହବ, ଦହି ହବ, ମନ୍ଥନ କଲେ ଲହୁଣୀ ବାହାରିବ। ଆମ ଭାରତର ସଂସ୍କୃତିରେ ଆମ ଋଷିମୁନି ମାନେ 8ଟା ବାଟ କହିଛନ୍ତି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। 8ଟା ମାର୍ଗରେ ଗଲେ ଈଶ୍ୱରଙ୍କୁ ସମାଧିସ୍ଥ ଅବସ୍ଥାରେ ଦର୍ଶନ କରିବେ। କହିଲା, ରେ ବାବା, ହାର୍ଡ କ୍ୱେଶ୍ଚନକୁ କ୍ଲେଭର ଆନ୍ସର, କି ପିଲା କି ଏତେ ଉତ୍ତର ଦଉଛି। କହିଲା, ରେ ବାବା, ଇଏ ପିଲା ଯୋଉ ଉତ୍ତର ଦଉଛି ଏ କଥା କହିଲା, ତଥାପି ଏ ପିଲାକୁ ଠକେଇବାକୁ ପଡିବ। ତୃତୀୟ ପ୍ରଶ୍ନ ଅଛି ନା? ତୃତୀୟ ପ୍ରଶ୍ନ କଣ? ଈଶ୍ୱର କଣ କରନ୍ତି? କହିଲା, ଆଉ ଠିକ ହେଲା, ତୁ ଉତ୍ତର ଦେଲୁ ଦେଲୁ, ଠିକ ଅଛି, ଏବେ ତୃତୀୟ ଉତ୍ତର କର, ଈଶ୍ୱର କଣ କରନ୍ତି? କହିଲେ, ଆଜ୍ଞା, ମୁଁ କହିବି ଯେ ପୁଣି ଆପଣଙ୍କୁ ଗୋଟିଏ କଥା କହିବାକୁ ପଡିବ ମତେ। କହିଲା, କଣ? ଆଜ୍ଞା, ଭାରତର ସଂସ୍କୃତି ସମ୍ପର୍କରେ ଆପଣ ତ ଅନଭିଜ୍ଞ, ଆପଣ ତ ଜାଣିନାହାନ୍ତି, ଆଉ ଆପଣଙ୍କୁ କହିକି ଲାଭ କଣ? କହିଲା, କଣ କହୁନୁ? କହିଲା, ମତେ ଆପଣ ଗୁରୁ ରୂପରେ ପଚାରୁଛନ୍ତି ନା ଶିଷ୍ୟ ରୂପରେ ପଚାରୁଛନ୍ତି? ଆକବର ଭାବିଲେ, ଇଏ ଯୋଉ ତୀବ୍ର ପିଲା, ଯଦି ମୁଁ କହିବି ଗୁରୁ ଭାବରେ ପଚାରୁଛି, କହିଲେ ଗୁରୁ କଣ ଶିଷ୍ୟକୁ ପ୍ରଶ୍ନ ପଚାରୁଛି, ସାଙ୍ଗେ ସାଙ୍ଗେ ଉତ୍ତର ଦବ ତ ନାଇଁ। ବାଧ୍ୟ ହେଇ କହିଲେ, ମୁଁ ଶିଷ୍ୟ ଭାବରେ ପଚାରୁଛି। ଆଉ କହିଲେ, ଆଜ୍ଞା, ଭାରତ ସଂସ୍କୃତି ଆପଣ ଜାଣିନାହାନ୍ତି ବୋଲି କଥା କହୁଛନ୍ତି। ଭାରତର ସଂସ୍କୃତିରେ ଗୁରୁର ସ୍ଥାନ ଉଚ୍ଚରେ, ଶିଷ୍ୟର ସ୍ଥାନ ତଳେ। ଆପଣ ସିଂହାସନରେ ବସିଛନ୍ତି, ମୁଁ ତଳେ ଠିଆ ହେଇଛି, ମତେ ଆପଣ ପ୍ରଶ୍ନ ପଚାରୁଛନ୍ତି, ମତେ ପୁଣି ଗୁରୁ ମାନୁଛନ୍ତି ଆପଣ। ଭଲ ଶିଷ୍ୟ ଆପଣ। ଆଉ ଆକବର ଓହ୍ଲେଇ ଆସିଲେ। ଓହ୍ଲେଇ ଆସି ପିଲାଟି ନେଇ ସିଂହାସନରେ ବସେଇ ଦେଲେ, ତଳେ ଠିଆ ହେଇଗଲେ। ତାଳି ମାରି କହିଲା, ମହାରାଜ, ଆପଣଙ୍କ ତୃତୀୟ ପ୍ରଶ୍ନର ଉତ୍ତର ହେଇଗଲା। କହିଲେ, କଣ? ନା, କ୍ଷଣକରେ ଆପଣ ରାଜା ଥିଲେ, ଆପଣ ସଙ୍ଗେ ସଙ୍ଗେ ପ୍ରଜା ହେଲେ। ମୁଁ ପ୍ରଜା ଥିଲି, ବର୍ତ୍ତମାନ ରାଜା। ପରମାତ୍ମା ତାହା କରନ୍ତି, ଯିଏ ଶୁଭ କର୍ମ କରନ୍ତି, ନ୍ୟାୟ କର୍ମ କରନ୍ତି, ଭଲ କର୍ମ କରନ୍ତି, ତାକୁ ଉଚ୍ଚରେ ରଖେଇ ଦିଅନ୍ତି। ଉଚ୍ଚ ବଂଶରେ ଜନ୍ମ ହେଇଥିଲେ ବି ଯିଏ ଭୁଲ କାମ କରେ, ତାକୁ ତଳକୁ ନେଇ ଆସନ୍ତି। ଏହା ହିଁ ପ୍ରଶ୍ନ। ବୁଝିପାରୁଛନ୍ତି ତ? ଈଶ୍ୱରଙ୍କୁ ଟିକେ ଜାଣ। ଈଶ୍ୱରଙ୍କୁ ଆମ ହିସାବରେ ବୁଝିଲେ ହବ ମା?